କଟା ହେଇଛି ପିଆଜଟା, ପନିକିରେ କଟା ହେଇନି, ଗ୍ଲାସରେ କଟା ଚାଲିଛି। ଦେଖନ୍ତୁ ଟେକ୍ନିକାଲ ବୁଦ୍ଧି। ହାଟକୁ ନେବେଲେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୋର ଫେର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଖାଇବି ପଖାଳ। ଦାନ୍ତ ଫାନ୍ତ ଘଷିକି ଆସି ପଖାଳ ସହିତ ମିକ୍ସଚର, ଆଳୁ ବାଇଗଣ ଚୁଖା, ଆଉ ଆମର ଏଇଟା କଞ୍ଚା ଲଙ୍କା ସହିତ ରସୁଣ ଆଉ ଆମ୍ବୁଲ ଖଟା ଦଳା, ଆଉ ଲୁଣ, ଆଉ ଏଇ ତ ଭାତ ସହିତ ଭାଉଜର ମୋର ସାଥେ। ଭାଉଜ ଥଣ୍ଡା ଧରିଛି, ତଥାପି ସେ ମାନୁନି, ଖାଇବ। ଆଉ ଯେମିତି ତୁ ଖାଇବୁ ନା ପଖାଳ? ନା, ତୁ ପଖାଳ ଖାଇବୁନି। ଯା, ତୁ ଯା ବେ, ଯା, ପଖାଳ ଖାନା, ଯା ଯା, ସେଇ ଖଟରେ ବସିଥିବୁ, ବସିଏ କରିବୁ। ଆଉ ଏଇ ସାଥେ ଆମେ ଖାଇମୁ ଏଇ ସାଥେ। ନା, ତୁ ଖା ନା, ମନ ଖାଇବି ତ ଜବରଦସ୍ତି କଥା।
ପିଆଜ।
ଏ ଭାଉଜ, କ'ଣ କହୁଛ?
ପିଆଜ, ପିଆଜ।
କାଇଁ ପିଆଜ?
ଏଇବା।
ପିଆଜ ଆସିଗଲା। ପିଆଜ ତ ଆମର କେମିତି କଟା ହେଇଛି ପିଆଜଟା, ପନିକିରେ କଟା ହେଇନି, ଗ୍ଲାସରେ କଟା ଚାଲିଛି। ଦେଖନ୍ତୁ ଟେକ୍ନିକାଲ ବୁଦ୍ଧି। ଗ୍ଲାସରେ କୁଚେଇ ଦେଲେ ପିଆଜକୁ। ଏତେ ଭାତ ଖାଇମୁ, ଭାତ ଏବେ।
ଧାନ ପାନଟା ଟାଣି, ପାନଟା।
ପାଣିଟା ଦେ, ମା କଥା ମାନୁ।
ପାନଟା ନେ ଏଇଟା।
ପାନୁଟା ଦଉନୁ।
ନେ ପାଣି ବାଗିଆ।
ପାଣିଟା ଦେ। ତ ଗୋଡ଼ କ'ଣ ହେଇ ଦେଖେଇ ଦେ ଟିକେ ଜାନି। ତ ଗୋଡ଼ ଦେଖା ଦେଖା ନେ, ତ ଗୋଡ଼ କ'ଣ ହେଇ ଦେଖେଇ ଦେ। ଦେଖ, ଜେନି ଫେର ଆଜି ଡ୍ରେସିଂ ହେଇକି ଆଇଲା, ତା ଗୋଡ଼ ଗାଡ଼ିରେ ପଶି ଯାଇଥିଲା ବୋଲି ଫେର ଡ୍ରେସିଂ ହେଇକି ଆଇଲା। କି କାନ୍ଦ! ଏଇ ସତେ ଆମେ ପଖାଳ ଖାଇବା। ତୁ ଖାଏ, ତାକୁ ଦିଅ ନା, ଥଣ୍ଡାରେ ତ ଏଇଥର ମଙ୍ଗଳ ପୂର୍ଣ୍ଣିମା ନା, ଡ୍ରେସିଂ କରିବାକୁ ତ ଗୋଡ଼ କାଟି ଦେଇ ନେଇ ଆସିବୁ, ଆମ୍ପୁଡ଼ି ଦବ ଏକାଥରେ।
ପଖାଳ ଖଟା।
ଖାନା ଖାନା, ତୁ ଯା ବ ଯା, ଖାନା ଖାନା, ଫେରେ ଯାଉନୁ ବେ, ଖାଉଛୁ ତ ଖାନା। କି ପିଲାଟି?
ବାପାଟା ସଜ ପଖାଳ ଖାଇଲୁଣି।
ସଜ ପଖାଳ ନ ଖାଇକି ଚାଲିଲା ଏଇ ପଖାଳ ଖାଇବା ପାଇଁ। ଏତେ ଦଳା ହେଉଛି ଆମର ଇଏ ବା ଆମ୍ବ।
ଖଟା ଦଳା।
ଖଟା ଦଳା ସହିତ ପାଣି ମିଶା ହେଲା। ପାଣି ମିଶା ଟିକେ ପାଣିଆ ପାଣିଆ ନାଗିବ, ହାମ୍ପୁଡ଼ିଆ ସୁଟ ସାର୍। ଫେର କାହିଁ ଖାଉ, ତାକୁ ବିଦା କରୁନ।
ଯାଉନୁ, ଶୁଭୁନି।
ମହାମାନ୍ଦା। ଯାଉନୁ, ଖାଉ।
ଉପରେ ଲାଇନ୍ ଅଛି ନା, ଯା ଉପରେ ବସିବେ।
ରେଡ଼ି, ଏବେ ଆମେ ଖାଇବା।
ଲୁଣି ହେଇଛି।
ନା। କଥା ମାନୁନି, ତଥାପି ପଖାଳ ଖାଉଛି, ଥଣ୍ଡା ଧରିବ ଏଥର। ନା ତ ଗୋଡ଼ ଯୋଉ ହେଇନି ନା, ଏଥର ଦେଖିବୁ ମଙ୍ଗଳବାର କଟା ହବ ଏଥର।
ଭାତ ପଡୁଛି।
ତୋତେ କହିଲେ ଖାଏ ନା, କେତେ କଥା ମାନୁ, ତ ରଙ୍ଗ ଛଡ଼ଉଛି, ରହିଥା।
ଭାତ ପଡୁଛି, ଧୀରେ ଖା।
ଖା ନା ବି। ଓଇ ଜାନି ତ ଶୁଭୁନି କଣ? ଖା ନା। ଆଁ।
ଲଙ୍କା ପିତା ଯାଉଛି।
ଖାଉ।
ହେଇଛି ଆଉ ମିକ୍ସଚର, ପିଆଜ, ବାଇଗଣ, ଟମାଟୋ ଚୋଖା ହେଇଛି। ଆମେ ଖାଉଛୁ। ଭାଉଜ କୁଚୁର କୁଚୁର କରି ଖାଉଛି।
ମୋର ପଖାଳ ଖିଆ ସଜାଇଛି, ଏମାନଙ୍କର ସରିନି, ଖାଉଛନ୍ତି। ଆଉ କିଏ କିଏ ପଖାଳ ଖାଆନ୍ତି ସାଙ୍ଗମାନେ, କମେଣ୍ଟ କର ମୋତେ, କିଏ କିଏ ପଖାଳ ଖାଅ। ପଖାଳ ଖାଇସାରିଲା ପରେ ଏବେ ଗାଧେଇ ଯିବି। ଗାଧେଇ ଆସିକି ହେଇଗଲାଣି, ଟାଇମ୍ ବି ହେଇଗଲାଣି। ଗାଧେଇ ଆସିକି ଗରମ ଭାତ ଖାଇଦେଇକି ବେତଳେଙ୍ଗା ଯିମୁ ବୋଉର ମୋର। ବୋଉ ବି କହିଲାଣି। ବେତଳାଙ୍ଗା ଯାଇକି ବେତଳାଙ୍ଗାରେ ସବୁ ଆମ ପାଗା ସିପୁନୁ ଆମ ଝିଅ ପାଇଁ ସବୁ ଡ୍ରେସ୍ ନେଇକି ଆସିମୁ ଅଷ୍ଟମୀ ପାଇଁ। ଅଷ୍ଟମୀରେ ସିଏ ଅଷ୍ଟମୀ ହେବେ ନା।
A few minutes later.
ଗାଧେଇ ପାଧେଇ ରେଡ଼ି ହେଇଗଲି, ଏବେ ଖାଇମି। ବୋଉ ଜେନି ହେରିକା ଖାଉଛନ୍ତି। ବୋଉ ଜେନି ଖାଉଛୁ ନା ବେ? ତୋତେ ହାଟକୁ ତ ନେମୁନି, ତୁ ଯେତେ ଖୁଆଇ ଦେଇଥା, ମାଆକୁ ପଟଉଥା, ଜମା ଜମା ତୋତେ ନିଆହବନି ହାଟକୁ। ଏବେ ମୋ ଭାତ ବଢ଼ା ହବ, ଖାଇ ଦେଇକି ଆମେ ଯିବୁ। ଟାଟା। ତୋତେ ତ ନେବୁନୁ ଆଉ। ଭାତ ଫୁଟା ତରକାରୀ ଆଉ କ'ଣ?
ଅମୃତଭଣ୍ଡା ଭଜା।
ଅମୃତଭଣ୍ଡା ଭଜା।
ଧଣିଆ ଚଟଣି।
ତୁ କ'ଣ ଖାଉଛୁ?
ମୁଁ ଭାତ ଆଉ ଭଜା ଆଉ ଡାଲି।
ଆଉ?
ଆଉ ଲଙ୍କା।
ନକା।
ଧଣିଆ ଚଟଣି।
ଧଣିଆ ଚଟଣି କହୁଛି, ନକା। ଆସିଗଲା ଅମୃତଭଣ୍ଡା ଧଣିଆ ଚଟଣି, ଖାଇ ଦେଇକି ବାହାରିବା। ହାଟକୁ ଯିବା ବୋଲି କାନ୍ଦୁଛି ସାଙ୍ଗମାନେ, ଦେଖ କେମିତି।
ହାଟକୁ ନେବେଲେ, ହାଟକୁ ନାଇଁ ଯାବେ ତୁ। ଜମା ଯିବୁନି, କାନ୍ଦୁଥା, ମୁଁ ବାହାରିକି ଚାଲିଲି। ରେଡ଼ି ହେଇଗଲା, କାହିଁକିନା ବୋଉ ଏଇଠି ଠିଆ ହେଇଛି, ଜେନି କାନ୍ଦୁଛି ବୋଲି। ଏବେ ବୋଉର ମୋର ବସୁନୁ, ବୋଉ ବସିଲା। ଏବେ ତ ଭିଡ଼ିଓ କରିହେବନି, ଯାଇକି ଏକାଥରେ ଡାଇରେକ୍ଟ ବେତାଳି ଗାଁରେ ଭିଡ଼ିଓ କରିମି। ବୋଉର ମୋର ବସିଗଲୁ। ମୁଁ ଆସିକି ବନ୍ଧ ଉପରେ ରହିଗଲି, ବୋଉ ଆସୁଛି ପୁଲରେ। ବୋଉକୁ ଡର ଲାଗେ ପୁଲର, ଆସ୍ତେ ଆସ୍ତେ ସେ ଆସୁଛି ବୋଉ। ମୁଁ ବୋଉ ଆସୁଛି, ବୋଉ ପୁଲରେ ଆସୁଛି। କିଣା କିଣି ସରିଲା ପରେ ବୋଉ ଷ୍ଟେସନାରୀ କିଣିବ, ମୁଁ ପଳେଇବି ଚୁଟି କାଟିବାକୁ। ବୋଉକୁ ଛାଡ଼ିଦେଇ ଷ୍ଟେସନାରୀ ଦୋକାନ ପାଖରେ। ମୁଁ ଏବେ ପହଞ୍ଚି ଯାଇଛି ଗୋପୀନାଥ ଜୀଉ ସେଲୁନରେ। ଏବେ ମୋ ଚୁଟି କଟା ହେବ। ସିଏ ଖାଉଥିଲା, ଏବେ ଖାଇସାରିଲା, ଏବେ ଧୁଆ ଧୁଇ କରୁଛି। ଏବେ ସିଏ ଆସି କାଟିବ। ବୀର ତାନା, ସିଏ ମୋ ଚୁଟି ପୁରା ଛେଲି ଦେବ। ଏବେ ବୀର ବାନ୍ଧିଦେଲା ମୋତେ, ଏବେ କଟିଂ ହେବ। କେମିତି କାଟିବ କହିଲ?
କହୁନାହାନ୍ତି ଆପଣ।
କୋଉ ଭଳିଆ କାଟିବ କହୁନୁ?
ଆପଣ ଯେଉଁଭଳିଆ କାଟନ୍ତି ସେଇଭଳିଆ କାଟିବେ, ଆଉ ଅଧିକ ଷୋହଳ ହେଇଗଲା ଆପଣଙ୍କର।
ହଁ।
ଚୁଟିଟା ବେଶୀ ବଡ଼ ବଡ଼ ହେଇଯାଇଥିଲା, ଟାଇମ୍ ନଥିଲା କାଟିବା ପାଇଁ। ମେଞ୍ଚେ ଚୁଟି ହେଇଯାଇଥିବ। ଏଟା ଭଲ କିନା କାଟିବୁ। ଖୁର ଗୁଡ଼ା ସବୁ ମରା ହେଲା କଥା, ଏଇଟା ପକାଏ। ସେଟା ତ ଚୁଟି କଟା ସରିଯାଇଛି। କମେଣ୍ଟ କରି କହିବେ କେମିତି କ'ଣ ଚୁଟି କାଟିଲା, ଭଲ ହେଇଛି ଖରାପ ହେଇଛି, କମେଣ୍ଟ କରି କୁହନ୍ତୁ ସାଙ୍ଗମାନେ। ଏଇଟା ଲଗେଇବ, ଜେଲଟା ଲଗେଇବ, ଇନଫେକ୍ସନ୍ କିଛି କରିବନି, ଜେଲ୍ ଲଗେଇବ। ହଁ।
ଏବେ ସରିଯାଇ ସବୁ ଚୁଟି ଦାଢ଼ି କଟା। କେତେ ଟଙ୍କା କ'ଣ ଚୁଟି କେତେ?
30 ଟଙ୍କା, ଗାଡ଼ି 20 ଟଙ୍କା।
ଆଚ୍ଛା, ଆଉ ତୁମ ଚୁଟି କଟା ସରିଯାଇଛି। ଆଉ ବୀର ବି କହିଦେଇଛି, ରେଟ୍ ଗୁଡ଼ା କହିଦେଇଛି, ମୁଁ ଆଉ କହିମି କ'ଣ। ଆଉ ଯେତିକି ଡ୍ରେସ୍ ଫ୍ରେସ୍ କିଣୁଛି ଆଉ ତ ଦେଖେଇଲାନି ବୋଉକୁ ଆଣିକି, ମୁଁ ଦେଖେଇବି ଘରେ ପହଞ୍ଚି କାହାର କୋଉ ଭଳିଆ ଡ୍ରେସ୍ ଆଣିଛି ଦେଖେଇବି। ଚାଲନ୍ତୁ ଦେଖିବି ଘରେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଘରେ।
ଏତିକି ନଡ଼ିଆ ଛଡ଼େଇଛି।
ଘରେ ପହଞ୍ଚିଲା ପରେ ଏଟା ହେଲା ଦେଇର ଶାଢ଼ୀ, ଆଉ ଏଇଟା ଜେନିର ଆମ ଘର ହେଇଛି। ଏଇଟା ଆମ ଘର ପାଇଁ ଜେନିର ହେଇଛି, ଆମ ଘରେ କରିଛନ୍ତି। ଏଇଟା ଜେନିର, ଆଉ ଏଟା ହେଲା, ଏଇଟା କାହାର? ଏଇଟା ହେଲା ସିପୁନ ପ୍ୟାଣ୍ଟ, ଆଉ ଏଇଟା ହେଲା ସିପୁନର ଗଞ୍ଜି ଟି ସାର୍ଟଟା। ଆଉ ବାପାର ଲୁଙ୍ଗି ଆଇଛି, ଆଉ ପାଗାର ହେଉଛି ଏଇଟା, ଏଇ ଗଞ୍ଜିଟା ହେଇଛି, ଆଉ ଏଇ ପ୍ୟାଣ୍ଟଟା ହେଇଛି, ଏଇ ପ୍ୟାଣ୍ଟଟା ପାଗାର। ଆଉ ଏଇଟା ହେଲା ଜେନିର ପ୍ୟାଣ୍ଟଟା ହେଇଛି, ତା ମାମୁଁ ଘରେ ପଇସା ଦେଇଥିଲେ, ଏଇ ପ୍ୟାଣ୍ଟଟା ଜେନିର ଆସିଛି। ଆଉ ଏଇ ଗଞ୍ଜିଟା ଜେନିର, ଏଇ ଗଞ୍ଜିଟା ମୁଁ ପିନ୍ଧି ପକେଇବି ନା କି ମୁଁ ପିନ୍ଧି ପକେଇବି? ଆଉ ଏଇ ତ ବ୍ଲାଉଜ ଫ୍ଲାଉଜ ସବୁ ଆଇଛି, ଆଉ ଲେମ୍ବୁ ବି ବସିଛି ୟା ଭିତରେ। ତ ସବୁ ତ ଦେଖିଲେ, ଏବେ କମେଣ୍ଟ କରି କୁହନ୍ତୁ କାହାର ଭଲ ଏଇ ସବୁ ଡ୍ରେସ୍। ଏବେ ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଏବେ ସରିନି, ସରିନି, ଆହୁରି ଅଛି। ଯଦି ଭଲ ଲାଗିଛି ମୋ ବ୍ଲଗ୍ଟି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ।
Yeah.